ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ମୋ ଭକ୍ତର ଇଚ୍ଛା ପୂରଣ ହେଇଛି। ଧନେଶ୍ୱର ଏବଂ ମେନକାଙ୍କ ବଡ଼ ପୁଅର ବୋହୂ ମା ହବାକୁ ଯାଉଛି। ଖୁବ୍ ଶୀଘ୍ର ହିଁ ଏହି ଶୁଭ ସମ୍ବାଦ ପାଇବେ ସେମାନେ। ସବୁକିଛି ଆପଣଙ୍କ ଦୟା ପ୍ରଭୁ।
ଦେବୀ, ତୁମ ଭକ୍ତିରେ ହିଁ ଏହି ଅସମ୍ଭବ ସମ୍ଭବ ହେଇଛି। ସନ୍ତାନ ଲକ୍ଷ୍ମୀ ରୂପରେ ତୁମେ ତୁମ ଭକ୍ତମାନଙ୍କୁ ସନ୍ତାନ ଦାନ କରିବାର କ୍ଷମତା ଅର୍ଜନ କରିଛ। ଯେଉଁ ନାରୀ ତୁମକୁ ଭକ୍ତିର ସହିତ ପୂଜା କରିବ, ତା କୋଳ କେବେ ଖାଲି ରହିବ ନାହିଁ।
ମଝିଆ ବୋହୂମା, ସାନ ମଝିଆ ବୋହୂମା, ଯାଅ ତମେମାନେ। ତମେ ଦି ଜଣ ବଡ଼ ବୋହୂମାକୁ ଧରି ଘରକୁ ନେଇଯାଅ। ଆଜି ତମେମାନେ ୟାକୁ କୌଣସି କାମ କରିବାକୁ ଦବନି। ତାକୁ ଘରକୁ ନେଇ ଶୁଆଇ ଦିଅ। ମୁଁ କବିରାଜଙ୍କୁ ଖବର ପଠଉଛି। ସାନ ବୋହୂମାକୁ ଯାଇ ଡାକି ଆଣ, ସିଏ ରନ୍ଧାଶାଳରେ ତମମାନଙ୍କୁ ସାହାଯ୍ୟ କରିବ।
ମା, ମୁଁ ପାରିବି ମା। ଆପଣ ସାନକୁ ଡାକନ୍ତୁନି, ସିଏ ତ ଏବେ ଆସିଛି ଏ ଘରକୁ, ଆଉ 2 ଦିନ ଯାଉ।
ସେମିତି କହିଲେ କ'ଣ ହବରେ ମା? ସିଏ ବି ତ ଏ ଘରର ଲକ୍ଷ୍ମୀ। ତାକୁ ମୁଁ ଘର କାମରୁ କେମିତି ଦୂରେଇ ରଖିବି କହିଲୁ? ତୋର ଏସବୁ କଥାରେ ଚିନ୍ତା କରିବା ଦରକାର ନାହିଁ। ତୁ ଏବେ ଟିକେ ଯାଇ ବିଶ୍ରାମ ନେଲୁ ମା। ମଝିଆ ବୋହୂମା, ସାନ ବୋହୂମା, ଯାଅ ତମେମାନେ ଯାଅ। ଆସ୍ତେ ଆସ୍ତେ ଧରି ବଡ଼ ଯାକୁ ନେଇଯାଅ। ଆଉ ସାନ ବୋହୂମାକୁ ବି ଡାକି ଆଣ, ସିଏ ଯେମିତି ରୋଷେଇରେ ସାହାଯ୍ୟ କରେ, ଆଉ ତମେମାନେ ବି ତାକୁ ସାହାଯ୍ୟ କରିବ। ଯା ଯାଅ।
ଚାଲ ବଡ଼ ନାନୀ, ଚାଲ।
ଆସ୍ତେ ଆସ୍ତେ ଉଠିଲ ତମେ।
ଆସ୍ତେ ଦେଖିକି ମା, ଆସ୍ତେ।
ମଝିଆ ନାନୀ, ଧର ଟିକେ, ଆସ୍ତେ।
ମା, ମା ଲୋ।
ନାରାୟଣ ନାରାୟଣ। ମାତା, ଆପଣଙ୍କ ସନ୍ତାନ ଲକ୍ଷ୍ମୀ ରୂପ ଏବଂ ପ୍ରଭୁଙ୍କର ଗୋପାଳ ରୂପ ଦେଖି ଆମେ ଧନ୍ୟ ହେଇଛୁ। ଆହା, କି ମନମୁଗ୍ଧକର ସେଇ ରୂପ!
ଦେବର୍ଷି, ମର୍ତ୍ତ୍ୟଲୋକରେ ଅଲକ୍ଷ୍ମୀଙ୍କର କୌଣସି ସମ୍ବାଦ ପାଇଲ କି?
ନାଇଁ ପ୍ରଭୁ, ମୁଁ ଏଯାଏ ଦେବୀ ଅଲକ୍ଷ୍ମୀଙ୍କର କୌଣସି ସମ୍ବାଦ ସଂଗ୍ରହ କରିପାରିନି।
ପ୍ରଭୁ, ମୁଁ ସତରେ ଅଲକ୍ଷ୍ମୀଙ୍କ ପାଇଁ ଚିନ୍ତିତ ହେଇପଡ଼ୁଛି। ତେବେ କ'ଣ ମର୍ତ୍ତ୍ୟଲୋକକୁ ନିର୍ବାସିତ ହେଇ ତାଙ୍କ ମନରେ କୌଣସି ଅନୁତାପ ଜନ୍ମ ନେଇଛି, ନା ସେ ଅଭିମାନ କରିଛନ୍ତି ମୋ ଉପରେ?
ଯଥା ସମୟରେ ତୁମେ ତାର ସନ୍ଧାନ ପାଇବ। ସେତେବେଳେ ନିଜେ ହିଁ ତାଙ୍କୁ ଏହି ପ୍ରଶ୍ନ ପଚାରିବ।
ମୁଁ ମର୍ତ୍ତ୍ୟଲୋକର ନାନା ସ୍ଥାନରେ ଦେବୀ ଅଲକ୍ଷ୍ମୀଙ୍କର ସନ୍ଧାନ କରିଛି, କେବଳ ଅବନ୍ତୀ ନଗରୀକୁ ଯାଇନି। ଯେହେତୁ ସେଇ ନଗରୀରେ ଆପଣ ଅଚଳ ହେଇ ବାସ କରନ୍ତି, ତେଣୁ ଦେବୀ ଅଲକ୍ଷ୍ମୀଙ୍କ ଦ୍ୱାରା ଅବନ୍ତୀ ନଗରୀରେ ରହିବା ସମ୍ଭବ ନୁହଁ। ତା ଛଡ଼ା ମୁଁ ସବୁଠି ସନ୍ଧାନ କରିଛି ପ୍ରଭୁ।
ବୋଧହୁଏ ସେ ଲଜ୍ଜାରେ କୋଉଠି ଆତ୍ମଗୋପନ କରିଛନ୍ତି।
ଦେବର୍ଷି, ତୁମେ ସାରା ମର୍ତ୍ତ୍ୟଲୋକ ଭ୍ରମଣ କରି ଆସିଲ, ଅଥଚ ଅବନ୍ତୀ ନଗରକୁ ଥରେ ଗଲ ନାହିଁ। ଶ୍ରୀଲକ୍ଷ୍ମୀଙ୍କ କୃପାରୁ ସେହି ନଗର କିପରି ସୌଭାଗ୍ୟଶାଳୀ, କିପରି ସମୃଦ୍ଧଶାଳୀ, ତାକୁ ଥରେ ସ୍ୱଚକ୍ଷୁରେ ଦେଖିବାର ଥିଲା ତୁମର।
ପ୍ରଭୁ, କାହିଁକି କେଜାଣି ମନେ ହେଉଛି ଆପଣ କୌଣସି ଇଙ୍ଗିତ କରୁଛନ୍ତି।
ସାଆନ୍ତେ,
ଆସେ ହରିଆ।
ମା ଟିକେ ବାହାରକୁ ଯିବାକୁ କହିଲେ, ଲକ୍ଷ୍ମୀଙ୍କ କଳସ ଆଣିବାକୁ।
କାହିଁକି, ତୋ ମା ଏବେ କୋଉଠି କି?
ସାନ ବୋହୂମାଙ୍କ ଘର ଆଡ଼କୁ ଗଲେ।
ମାକୁ ଯାଇ ଶୀଘ୍ର ଆସିବାକୁ କହ, ମୋର ଡେରି ହେଇଯାଉଛି।
ଆଜ୍ଞା ସାଆନ୍ତେ।
କେତେବେଳୁ ମୁଁ ଡକେଇ ପଠେଇଲି। ଇଏ କଣ? ସାନ ବୋହୂମା କଣ ଏତେବେଳ ଯାଇ ଏମିତି ଖଟ ଉପରେ ଶୋଇ ରହିଛି? ଇଏ କି ଅଲକ୍ଷଣା କଥା! ନାପିତ ଝିଅ, ତୁ ବସି ବସି ତାକୁ ବିଞ୍ଚି ଦଉଛୁ। ଏତେବେଳ ଯାଇ ଘରର ବୋହୂ ଯଦି ଖଟରେ ଶୋଇ ରହିବ, ମା ଲକ୍ଷ୍ମୀ ତ ରାଗିକି ସଂସାର ତ୍ୟାଗ କରିଦେବେ।
ସାନ ବୋହୂ ବଡ଼ ଘରର ଝିଅ ସାଆନ୍ତାଣୀ, ତାଙ୍କୁ କଣ ଆଉ 5 ଜଣଙ୍କ ପରି ଭାବିଲେ ଚଳିବ?
ସେଥିରେ କଣ ଅଛି ଯେ, ସିଏ ବି ତ ଏ ଘରର ଲକ୍ଷ୍ମୀ ନା ନାଇଁ? ସାନ ବୋହୂମା, ଏ ସାନ ବୋହୂମା, ସାନ ବୋହୂମା, ଉଠୁ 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 ଉଠୁ। ଏତେବେଳେ ଯାଇ ଏମିତି ଶୋଇ ରହିଲେ ଚଳିବ ନା କଣ? ହଁ, ଘରର ବୋହୂ ଏଇ ଏତେ ସମୟ ଶୋଇବା ଭଲ ନୁହେଁ ମା। ମା ଲକ୍ଷ୍ମୀ ରାଗ କରିବେ। ଉଠୁ ଉଠୁ, ରନ୍ଧାଶାଳକୁ ଯା, ରନ୍ଧାଶାଳକୁ ଯା, ଶୀଘ୍ର ଶୀଘ୍ର। ଶୁଣ, ମୋର ଏବେ ସିଆଡ଼େ କେତେ କାମ ପଡ଼ିଛି, ତୁ ଶୀଘ୍ର ରନ୍ଧାଶାଳକୁ ଟିକେ ଗଲୁ ମା। ହାୟ ହାୟ ହାୟ, ଏତେ ବେଳ ହେଲାଣି ଶୋଇ ରହିଛି।
ବାବାରେ ବାବା,
ଇଏ କଣ କିଲୋ ସାନ ବୋହୂମା, ଏମିତି ଭାବେ ଭିଡ଼ି ମୋଡ଼ି ହୁଅନ୍ତି ନା କଣ ସ୍ତ୍ରୀ ଲୋକମାନେ? ହଁ, ପୁରା ପିଲାଟା ତ। ଆଉ ଘରର ବୋହୂ ଏମିତି ଭିଡ଼ି ମୋଡ଼ି ହେଲେ ମା ଲକ୍ଷ୍ମୀ ରାଗି ଯାଆନ୍ତି ମା। ପିଲାଳିଆମି ଯାଇନି ଏ ଯାଏ।
ବୋପା, ତମ ଶାଶୁଙ୍କର ଏକତରଫା ଗୁଣ ଦେଖିଲେ ନା ମୋ ଦେହ ମୁଣ୍ଡ ଜଳିଯାଏ।
କାହିଁକି?
ସେପଟେ ବଡ଼ ବୋହୂକୁ ଶୁଆଇ ରଖିଛନ୍ତି, ବିଶ୍ରାମ ନେବାକୁ କହୁଛନ୍ତି, ଆଉ ଏପଟେ ତମ ହାତରେ କାମ କରିବାକୁ ଚାହୁଁଛନ୍ତି।
ରହ, କରୁଛି ମୁଁ କାମ।
ଦେବୀ, ତୁମର ପଦ୍ମବେଦୀ ସମ୍ମୁଖରେ ପ୍ରଦୀପ ନାହିଁ କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।